ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁରୁ, ଗୁରୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଏ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ଠିକ୍ ଦେଖୁଛନ୍ତି। ତ ଆମ ଘରେ ଚିକେନ୍ ହେବ ଆଜି। ତ ଚାଲନ୍ତୁ ଯିବା, ଏବେ ମାର୍କେଟ ଯିବି ମୁଁ। ମାର୍କେଟରୁ ଆସିଲା ପରେ ଘରେ କେମିତି ଚିକେନ୍ ହୁଏ ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ତାପରେ ଦେଖିବା, ଆପଣମାନେ ମଜା ନେବା। ଚାଲନ୍ତୁ। ଫାଇନାଲି ଆପଣ ଦେଖିପାରୁଥିବେ, ଇଏ ତ ଟିକେ ଅନ୍ଧାର ହେଇଛି ରାସ୍ତା। ଏବେ ମୋ ମୁହଁ ତ ଦେଖାଯିବନି, ଫେସ୍ ଦେଖାଯିବନି, କାହିଁକିନା ରାତି ହେଇଗଲାଣି। ସିଧା ଆମର ଆମଚୁଆରୁ ଆସିଲି ଇଏକୁ, ଆମର କାଳିପଦାକୁ ଯାଉଛି ତ ଚିକେନ୍ ଆଣିବା ପାଇଁ। ଘରେ ଚିକେନ୍ ଖାଇବା କହିଲା ତ, ସେଇଥିପାଇଁ ଚିକେନ୍ ନେବା ପାଇଁ ଯାଉଛି। ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ସବୁ ଦେଖିପାରୁଥିବେ। ଚିକେନ୍ ଦୋକାନରେ ଆଜି ଭିଡ଼ ସେମିତି ନାହିଁ, ଭାଗ୍ୟ ଭଲ। ଆଉ ଯିବା, ଚିକେନ୍ ଦୋକାନରେ ସେତେ ଭିଡ଼ ନାହିଁ, ଦେଖିପାରୁଥିବେ। ଭାଇ, ମିନି କେତେ ନାହିଁ?
ଚାରିଟା 200 ଭାଇ।
1.5 କିଲୋ ନେଇଥିଲା। ବ୍ରଏଲର, ସବୁ ପ୍ରକାର ମାଂସ ମିଳିବ। ଏବେ ଆପଣ ଦେଖିପାରୁଥିବେ କେତେ ଭିଡ଼ ଏ ମାର୍କେଟରେ, କାହିଁକିନା ସନ୍ଧ୍ୟାବେଳେ ଟିକେ ଭିଡ଼ ହୁଏ। ତ ସମସ୍ତେ ଆସନ୍ତି ସେ ମାର୍କେଟ ଆଡ଼କୁ ନା, ସେଥିପାଇଁ ଭିଡ଼ ହେଇଯାଏ। ଆଉ ଶୁକ୍ରବାର ବି ଆଜି ଥିଲା, ସେଥିପାଇଁ ଅଧିକ ଭିଡ଼ ହେଇଛି। ଆଉ ଚାଲନ୍ତୁ ଯିବା ଘରେ, ଭିଡ଼ିଓ ଷ୍ଟାର୍ଟ କରିବା। ତ ପହଞ୍ଚିଲି, ଘରେ ପହଞ୍ଚିଲି। ମାର୍କେଟ ସବୁ ସାରିକି ଘରେ ପହଞ୍ଚିଲି। ଚାଲନ୍ତୁ, ମାଂସର ପ୍ରୋସେସ୍ ଆଜି କରିବା। ଖିଆ ହେଉଛି? ହଁ ବା।
କିଛି କିଛି।
ମୁଁ ତମ ଗାଡ଼ିରେ ବସ।
ଭୁଁ କରିଦିଅ।
ଏବେ ଆସି ପହଞ୍ଚିଲେ। ଇଏ ହେଉଛି ଚିକେନ୍, ଆପଣମାନେ ଦେଖିପାରୁଥିବେ ଚିକେନ୍ ଆସିଛି। ଶିଖା ଉପରେ ବସି ତ ଶିଖା ଉପରେ ଥାଉ, କାହିଁକିନା ବିଲେଇ ଗୁଡ଼ା ଏଠି ହେଉଛନ୍ତି ଏମିତି, ଖାଇଯିବେ ବିଲେଇ ଗୁଡ଼ା।
କିଏ ବା?
ତ ମୋ ପୁଅ ଇଏ।
ଆଜି କରିବ ତ? ଆଜି କରିବ?
ହୁଁ, ଆ କାଲିକି କରାହବ ସେ କହିକି।
କାହିଁକି, କିସ ଆଣିଛ?
ନା, କିଛି ଆଣିନି।
ଦେଖୁଛ, ମାନେ ମାଂସ କାହିଁ ଆଣିନ, ଖାଲି ମସଲା ଆଣିଛ।
ତାକୁ ଟିକେ ନେଇ ପଳା ବାହାରକୁ, ନହେଲେ ଇଏ ପତ୍ର ବୁଡ଼ିବ।
ଇଏ।
ମୁଁ ଟିକେ ଝୋଳ ଖାଇବି।
ଦାନ୍ତ ଉଠିନି, ମାଂସ ଖାଉ ପିଲା।
କୁହନି, ଆଜି ମୋ ପାଟିରୁ ଛାଡ଼ିନି।
ହଁ, ତମେ ଖାଇ ଚାଲିଛ ତାର ମାଂସ।
ମାଂସ କି ମାଂସ କିଣିଲେ ବା, ଇଏ ଭଗବାନ, ଖାଇନି।
ଖାଉନି?
ଏ ମୁଁ କାମ ଖାଇନି, ଖାଲି ଆଳୁ ଝୋଳ ଖାଇ ପଳେଇଛି।
ହଁ ବାବା, ମାମୁଁ ଯୋଉ ସେଥିରେ ଖାଇ ଯାଇଛି ନା ମାଂସ ଖାଇଛ? ପିଆଜ, ରସୁଣ, ଅଦା, ରସୁଣ, ଅଦା। ଆଜି ତ ଭାଇ ଖରାପ ପଡ଼ୁଛି, ମୋତେ ସବୁ କରିଦେଉଛି।
ଓଦା ନାହିଁ, ଶୁଖିଗଲାଣି। ଆଉ ଗୋଟେ ଏବେ ଅଦା ରସୁଣ ଛଡ଼ା। ସେପଟରେ ଭାତ ରାନ୍ଧା ହୁଏ, ଭାତ ହାଣ୍ଡିରେ ନାହିଁ, ଚୁଲି କଢ଼ାରେ ବଇଛି।
କେତେ ଆଣିଛ କି?
1.5 କିଲୋ।
ଏଇ ରାତି 10ଟା ବେଳେ ଏକଲା କିଏ ଚାଲିଯିବ?
ଅପଲୋଡ଼ କରିଦେବୁ, ଆଉ କିଛି କରିବୁ?
ତା ବୋଲି
କୁହ।
ରାତି 10ଟାର ସେ କେହି ନାହିଁ ପଡ଼ିଆର ଚାଲିଯିବ।
ନେଟୱାର୍କ ନଥିଲା, କିଛି କରିବୁ।
ଧୁଆ ଧୁଆ କିଛି ନାହିଁ ୟାଙ୍କୁ।
ହଁ, ସେଠି ଭାତ ହେଉଛି କଢ଼ାରେ, ଏଠି ଅଦା ରସୁଣ ଛଡ଼ା ଚାଲିଛି। ଏଇ ବଟନ୍ଟା ଏପଟେ ଏମିତି ଚାଲୁ କରିବ, ବୁଝିଲ? ଧର, କ୍ୟାମେରା ହାତ ଦେବନି, କ୍ୟାମେରା କଥା ହାତ ଦେଇଦେବ। ସେଟା ବନ୍ଦ କରିବେ, ମୋ ମୁହଁକୁ ଦେବନି, କେବଳ ଏଠି ଆଗକୁ ସାଇଡ଼୍, ଇଏ ସାଇଡ଼୍ ଏମିତି କରିବ।
କିଛି କରିନି, ବନ୍ଦ କରିଦେମି।
ସେଇଟା ବନ୍ଦ କରିକି ଏଠି ଆଗ ବନ୍ଦ କର। ବନ୍ଦ କର, ବନ୍ଦ କରିକି ଉପରକୁ ସେଠି ଭିଡ଼ିଓ ବେଶୀ ଲଙ୍ଗ କରାଉନି। ବନ୍ଦ।
ଆଳୁ।
ଆଳୁ ଦିଆ, ଆଳୁ ଛଡ଼ା ହବନି, ଆଳୁ ଧୋଇବା ଆଉ କାଟା। ବନ୍ଦ କରିକି।
ପାଣି।
ଫ୍ରେଣ୍ଡସ୍, ଏବେ ଆଳୁ କାଟାଯିବ। ଆଉ ଏପଟେ ଆପଣ ଦେଖନ୍ତୁ, ଇଏ ଟମାଟର, ରସୁଣ, ପିଆଜ, ଅଦା ପିଆଜ, ଆମର ଅଦା ରସୁଣ ବିଲାତି ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଆଳୁ କଟା ହେବ, ଆଳୁ ଧୁଆ ଚାଲିଛି।
ସେପଟରେ ତ ଆମର ଭାତ ହେଇଗଲାଣି। ଏପଟରେ ଚିକେନ ଧୁଆ ହେବ। ଚିକେନ ଧୋଇ ସାରିଲା ପରେ ମେନ୍ କାମ ତ ଏଇଠି। ଆଉ ଇଏ ଚିକେନ।
ଆଜି ହବନି ତ?
ଆଜି କେମିତି ହବ? ଆଜି ଖାଇସାରିଲା ବେଳକୁ ରାତି 10ଟା।
ଆଉ ଛାଡ଼ିବ ତ? ଆଉ ଛାଡ଼ି ନେଉଥିଲେ।
ଆଜି ଲଙ୍ଗ ଭିଡ଼ିଓ।
ସିଝାବନି ବେଶୀ, ଘାଣ୍ଟିବନି।
ଆମର ଏଠି ଚିକେନ କାଟା ହେଉଛି, ତାକୁ ମ୍ୟାରିନେଟ୍ କରାହେବ। ଚିକେନ କାଟି ସାରିଲା ଧୁଆ ହେବ, ଧୋଇ ସାରିକି ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେଲା ପରେ ଯାଇକି ଚିକେନ କଷା, ଚିକେନ ତାପରେ ରସା ମ୍ୟାରିନେଟ୍ ହେବ। ଦେଖ କେତେ ସୁନ୍ଦର ଭାବେ ଚିକେନ କାଟି ଦେଉଛନ୍ତି। ଏ ମିନି କୁକୁଡ଼ା ଚିକେନ। ସେ କଣ୍ଟା କାଟିବନି, ଛାଡ଼, ସେ କଣ୍ଟା ଅଛି, କଣ୍ଟା ସକାଳ ବାହୁବଳି ଟୁ।
ଏତେ ପାଣି
ଦିଅ।
ହବ
ଭଲ।
ନା, ବାହାରେ ଚାଲିଯିବ ପାଣି, ଗଳି ପଡ଼ିବ।
ଦିଅ, ଦିଅ, ନହେଲେ ପଳେଇବ। ତମେ ସବୁ ଜାଣ।
ମାରି ବାହାରେ ଯିବ। ତେଲ ଦିଆହେଲା। ହଁ।
ଅଦା ବେଶୀ ନା।
ଅଦା ବେଶୀ ହଉ, ରସୁଣ ଯେମିତି ବେଶୀ ନଉ। ହୁଁ। ସାଇଡ଼୍ କରିଦେବା। ମସଲା ସବୁ ତା ଇଏରେ ରଖିବା, ସବୁ ଗୁଡ଼ା ନେଇ ନେବା ପାଖକୁ। ଆଳୁ ଦେଖୁଥିବେ, କେତେ ସୁନ୍ଦର ଆଳୁ ପିଆଜ କଟା ହେଇଛି। ରୋଷେଇ ଉପରକୁ ତ ଖାଲି ତେଲ ପକେଇନା।
ଏ ବୋଉ, ଫାଇନାଲି ବମ୍ ଫଟାଇ ଦେଲେ।
ହାय ଗରମି। ଆମର ପିଆଜ ହେଇ ରସୁଣ ଏଡ଼ ହେଇଗଲା।
ପକେଇଦଉନ, ମରିଗଲାଣି।
ଦଉ। ଟିକେ ପାଣି ଦିଅ, ପାଣି, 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 ଏଇଟା ପାଣି। ବେଶୀ ପକାଅନି, ଅଳ୍ପ ପକାଅ। ଏ ରଙ୍ଗ ପାଇଁ ଆମେ ୟୁଜ୍ କରୁଛୁ ନା କିସ ତେଜା। ଆପଣମାନେ କମ୍ ତେଲ, ଆମର କମ୍ ତେଜା ୟୁଜ୍ କଲେ ଭଲ ହୁଏ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଯେତେ କ୍ୱାଣ୍ଟିଟି ଅନୁସାରେ ଅଦା ରସୁଣ ଏଇନୁ ମାର।
ଦିଅନି ସବୁ, ସବୁ ଦିଅନି।
କାଶ୍ମୀର ଚିଲି ପାଉଡ଼ର ମାର। ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର ୟୁଜ୍ କଲୁ ଆମର। ନା।
ବେଶୀ ବେଶୀ ମସଲା ଦେଲେ ତରକାରୀ ମସଲା ବେଶୀ ବେଶୀ ହେଇଯିବ।
ହୁଁ।
ଦିଆହଉଛି।
ତ ଏତିକିରେ ମସଲା ଏବେ ଆମର ରେଡ଼ି ହେଇଯାଇଛି। ମସଲା ଏବେ
ଫଟୋ ମାଗୁଛି, ଆଉ ଫଟୋ ଦରକାର ଦୁଇଟା, ଭୋଟ ଆଇଡି କାର୍ଡ ଦରକାର, ପାନ କାର୍ଡ ଦରକାର କହୁଲା।
କେନି ପାନ କାର୍ଡ଼ ଆଇବ କାର୍ଡ଼।
ଆକାଉଣ୍ଟ ନମ୍ବର କାହାର? ଆକାଉଣ୍ଟ ନମ୍ବର କାହାର ଇଏ ଅଛି?
Account number.
Mobile number.
Mobile number ସେଟା ଘର ନମ୍ବର।
ତୋର ନମ୍ବର ନା?
ଘର ନମ୍ବର।
ସିଝା ତୋର ସିଝା ହେଇଗଲା।
ତମକୁ ଗୋଟେ ପଇସା ଦେଇଦିନ 1000 ଟଙ୍କା, ସେ 300 ଟଙ୍କା କାଢ଼ି ସେ ଖାତାରୁ 200 ଟଙ୍କା କାଢ଼ି ତାଙ୍କ ଖାତାରେ ରଖିଥିବ। ହାଟକୁ ନେଇଥିଲି 500 ଟଙ୍କା ମୁଁ।
ସେ ମୋବାଇଲଟା ନ ରହିଲେ ସେ ସିମ୍ଟା କାଢ଼ି ଆଣେ, ଯେ ମୋବାଇଲ ରଖିନା ସେ ପଇସା ପକେଇନା ତା ଚାଲିଲା।
ଛୁଆଟା ଅଛି ନା ସେ।
ସେଇ ଏବେ ରାନ୍ଧା ସରିଯାଇଛି, ସମସ୍ତେ ଖାଇବା ପାଇଁ ରେଡ଼ି ହେଲେଣି। ଦେଖିପାରୁଥିବେ, ଇଏ ରୋଷେଇ ହେଇଛି ନାଲେ ନାଲ ଚିକେନ୍। ଇଏ ଆମର ରାଗି ରାଗି ଟିକେ ହେଉଛନ୍ତି, ଟିକେ ମାଂସ ଟିକେ ଅଧିକା ଖାଅ ନା, ସେଇ ଯୋଉ ରାଗି ରାଗି।
ଖାନି।
କେମିତି ହବ? ଏବେ ତରକାରୀ ବାଢ଼ା ହବ। ହଁ, ଭାତ ଛଣା ହେଇଥିଲା, ଭାତ ଛଣା ହେଇଛି, ବଢ଼ା ତରକାରୀ ବି ହେଇଗଲା। ରାତି ବି 10:30, 10:30 କହୁଛି, 10ଟା ହେଇଗଲାଣି ରାତି, ବୁଝି ହେଲାନି। ରାନ୍ଧିବା ଟିକେ ଲେଟ୍ ହେଇଗଲା ନା, ସେଇଥିପାଇଁ ଟିକେ କିଛି କରିବା। ଭାତ ବାଢ଼ା ହେଲାଣି ବା, ପଳେଇ ଆସ ଖାଇତା। ସେ ବାହାରି ସାରିଲାଣି।
ଛୁଆ ଛୁଆ ପଳେ।
ତୁ ପାଟି କନା ଛୁଆ ଛୁଆ।
ହୁଁ, ଦିଅ, ତିନିଟା ତାଟେ ଦିଅ, ଧୋଇ ଦିଅ। ଚିକେନ ବାଢ଼ିଆ। ବେ ପିଆଜ ଆଣ ବେ ଚାଲିବେ।
ସେ ଆଣୁଛନ୍ତି, ଉଠେଇ ଆଣୁଛନ୍ତି। ଏ ତାଟିଟା କଣା ନା କି?
ନା, କଣା ହେଲେ କିଛି ହବ।
ସେ ଆ ତାଟିଆ ଦେଇଛନ୍ତି। ଧଣିଆ ପତ୍ରଟା ଅଳ୍ପ ବଢ଼ିଆ।
ଧଣିଆ ପତ୍ର ଉଞ୍ଚା କାଡ଼ ମିଳିବ, ଧଣିଆ ପତ୍ର ଉଞ୍ଚା ନାହିଁ। ଲୁଣ ହେଇଯିବା ହେଇନି।
ଠିକ ଅଛି।